ସଂସଦରେ ଅନୁପ୍ରବେଶ ଷଡ଼ଯନ୍ତ୍ର ପଛରେ କିଏ? ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। କେଉଁଠୁ ନେଇଥିଲେ ପ୍ରଶିକ୍ଷଣ, କେମିତି କରିଥିଲେ ରେକି, କରିବ ଜେରା। ଏପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିବା 14 ସାଂସଦ ନିଲମ୍ବିତ। ଖୋଲୁନି କଳା ଟଙ୍କାର ଗୁମର। ବୌଦ୍ଧ ଡିଷ୍ଟିଲେରୀ ପ୍ଲାଣ୍ଟରେ ପୁଣି ଆୟକର ବିଭାଗର ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସୂଚନା। ଏପଟେ ଥମୁନି ରାଜନୀତି, ମୁହାଁମୁହିଁ ହେଲେ ବିଜେପି ବିଜେଡି। ବାଟ ହୁଡୁଛି କି ମୋ ଘର ଯୋଜନା? ଋଣ ଦେବାକୁ ରାଜି ହେଉନି ବ୍ୟାଙ୍କ। 6 ମାସରେ ଆବେଦନ ହୋଇଛି 2 ଲକ୍ଷରୁ ଅଧିକ, ମଞ୍ଜୁର ହୋଇଛି ମାତ୍ର 2000ରୁ କମ୍। ପଟ୍ଟା ବନ୍ଧକ ରଖିଲେ ଋଣ ମିଳିବ ବୋଲି କହୁଛି ବ୍ୟାଙ୍କ। ସ୍ୱପ୍ନର ଘର କରିବାକୁ ଅନାଇ ରହିଥିବା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ଋତୁସ୍ରାବ ପାଇଁ ମିଳିବନି ଛୁଟି। ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ଆରଜେଡି ସାଂସଦ ମନୋଜ ଝା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ କହିଲେ, ଏହା ଜୀବନଯାତ୍ରାର ପ୍ରାକୃତିକ ଅଂଶ, ମହିଳାଙ୍କ ପାଇଁ ଅକ୍ଷମତା ନୁହେଁ। ଛୁଟି ଦିଆଗଲେ ସମାନ ସୁଯୋଗରୁ ବଞ୍ଚିତ ହେବେ ମହିଳା। ଜମି ବିକ୍ରି ନାଁରେ ମାତିଛନ୍ତି ଠକ ଗ୍ୟାଙ୍ଗ। ନକଲି ପାୱାର ଆଟର୍ଣ୍ଣି କରୁଛନ୍ତି ଏଗ୍ରିମେଣ୍ଟ। ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ନେଇ ମାରୁଛନ୍ତି ଚମ୍ପଟ। ଅଭିଯୋଗ ପରେ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ଗିରଫ ପାଇଁ ତନାଘନା। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟିକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। କିଏ କରିଥିଲା ଏହି ଷଡ଼ଯନ୍ତ୍ର, ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ ଏବଂ ଗୁଇନ୍ଦା ସଂସ୍ଥା। ଏହାରି ଭିତରେ ଅଧିକ ପଚରାଉଚରା କରିବା ପାଇଁ ଦିଲ୍ଲୀ ପୋଲିସ 4 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି। କୁହାଯାଇଛି, ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଲଳିତ ଝା। ତାକୁ ଧରିବାକୁ ପୋଲିସ ଚାରିଆଡ଼େ ଜାଲ ବିଛାଇଛି। ସେପଟେ ପାର୍ଲାମେଣ୍ଟରେ ହଙ୍ଗାମା କରି ବିରୋଧୀ ପକ୍ଷର 14 ସାଂସଦ ସସ୍ପେଣ୍ଡ ହୋଇଛନ୍ତି।
ଏମାନେ ସଂସଦର ହଙ୍ଗାମା ଘଟଣାରେ ଜଣେ ଜଣେ ଅଭିଯୁକ୍ତ। ଏମାନଙ୍କ ମଧ୍ୟରୁ ଲଳିତ ଝାଙ୍କୁ ଛାଡ଼ିଦେଲେ ସମସ୍ତେ ଏବେ ପୋଲିସ କବ୍ଜାରେ। ପୋଲିସ ଓ ଗୁଇନ୍ଦା ଏଜେନ୍ସି ଏମାନଙ୍କୁ ତୁହାକୁ ତୁହା ପ୍ରଶ୍ନ କରୁଛି। ସାଗର ଓ ମନୋରଞ୍ଜନ ଦର୍ଶକ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ 28 ମିନିଟ୍ ଧରି ଆତଙ୍କ ଚଳାଇଥିଲେ। ଆଉ ପାର୍ଲାମେଣ୍ଟର ବାହାରେ ନୀଲମ ଓ ଅମୋଲ ବିରୋଧ ପ୍ରଦର୍ଶନ କରିଥିଲେ। କୁହାଯାଉଛି, ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଲଳିତ ଝା। ଏବେ ସେ ଫେରାର ଅଛନ୍ତି। ଘଟଣା ସମୟରେ ଲଳିତ ସଂସଦ ବାହାରେ ଉପସ୍ଥିତ ଥିଲେ। ପାଟିତୁଣ୍ଡ ଆରମ୍ଭ ହେବା ମାତ୍ରେ ଅଭିଯୁକ୍ତ ଲଳିତ ସେଠାରୁ ଫେରାର ହୋଇଯାଇଛନ୍ତି। ଆଉ ଏମାନଙ୍କୁ ଗୁରୁଗ୍ରାମ ସ୍ଥିତ ଘରେ ସୁରକ୍ଷା ଦେଇଥିଲେ ଭିକି ଶର୍ମା।
हमारे बच्चे को फंसाया गया है। वो हमारा बेटा ऐसा नहीं है, वो तो रिक्शा चलाता था यार। एक ही बेटा है मेरा, वो मेरा सहारा है, बस वही मेरा सहारा है। वो मेरा बेटा निर्दोष है बिल्कुल, उसको फंसाया गया है।
नीलम ने तो लाले यू कदम उठाया है, नारे लगांदी अरेस्ट करी है भी, कोई बम बगांदी नहीं पकड़ी, कोई बाहर खड़ी थी वाली नीलम। तो हम तो यह मांग करते हैं भी, हमारी हाथ जोड़ के यह रिक्वेस्ट है भी उसने दो पैसा का रोजगार चाहिए और ना होना चाहिए।
ଘଟଣା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଲଳିତ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଏହି ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ପେଶାରେ ଶିକ୍ଷକ ଥିବା ଲଳିତ ଝା। ଆଉ ଲଳିତକୁ ଧରିବା ପାଇଁ ପୋଲିସ ଏବେ ଚାରିଆଡ଼େ ଜାଲ ବିଛାଇଛି। ସେ ଧରା ପଡ଼ିବା ପରେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ପଚରାଉଚରା ବେଳେ ଅଭିଯୁକ୍ତ କହିଛନ୍ତି, ଗୁରୁଗ୍ରାମକୁ ସମସ୍ତଙ୍କୁ ଡାକି ଲଳିତ ବୈଠକ କରିଥିଲା। ପାର୍ଲାମେଣ୍ଟରେ ପ୍ରବେଶ ପାଇଁ ଡିସେମ୍ବର 13 ତାରିଖ ଧାର୍ଯ୍ୟ ହୋଇଥିଲା। ଲଳିତ ହିଁ ଘଟଣାକୁ ମୋବାଇଲରେ ସୁଟ୍ କରି ଅପଲୋଡ କରିଥିଲା। ସମସ୍ତ ଅଭିଯୁକ୍ତ ଲଳିତଙ୍କ ସମ୍ପର୍କରେ ଥିଲେ। ଘଟଣା ପୂର୍ବରୁ ଲଳିତ ସମସ୍ତଙ୍କ ଫୋନ ଧରି ଫେରାର ହୋଇଯାଇଥିଲା। କୁହାଯାଉଛି, ଦେଢ଼ ବର୍ଷ ପୂର୍ବରୁ ଫେସବୁକରେ ସମସ୍ତେ ଏକାଠି ହୋଇଥିଲେ। ଭଗତ ସିଂ ଫ୍ୟାନ୍ କ୍ଲବ ନାଁରେ ତିଆରି ହୋଇଥିବା ଫେସବୁକ୍ ପେଜ୍ରେ ଏହି 6 ଜଣ ସକ୍ରିୟ ଥିଲେ ବୋଲି ଦିଲ୍ଲୀ ପୋଲିସ କହିଛି। ଲଳିତଙ୍କ ନିର୍ଦ୍ଦେଶରେ ମନୋରଞ୍ଜନ ମୌସୁମୀ ଅଧିବେଶନରେ ସଂସଦ ଭବନରେ ରେକି କରିଥିଲେ। ସଂସଦରେ ଯେଉଁଭଳି କାର୍ଯ୍ୟ ଚାଲିଛି, ତାକୁ ନେଇ ଏମାନେ ଅସନ୍ତୁଷ୍ଟ ଥିଲେ। ମଣିପୁର ହିଂସାକୁ ନେଇ ମଧ୍ୟ ଏମାନେ ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ସାରା ଦେଶକୁ ଏକ ବାର୍ତ୍ତା ଦେବାକୁ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି।
ବୁଧବାର ଲଳିତ 4 ଜଣଙ୍କ ସହ ପାର୍ଲାମେଣ୍ଟ ଆସିଥିଲେ। ଭିଜିଟର ପାସ୍ରେ କେବଳ 2 ଜଣଙ୍କର ପ୍ରବେଶ ପାଇଁ ଅନୁମତି ଥିବାରୁ ସାଗର ଓ ମନୋରଞ୍ଜନ ପାର୍ଲାମେଣ୍ଟ ଭିତରକୁ ଯାଇଥିଲେ। ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା, 14 ସାଂସଦ ସସ୍ପେଣ୍ଡ। ସେପଟେ ବୁଧବାରର ଘଟଣାକୁ ନେଇ ପାର୍ଲାମେଣ୍ଟରେ ବି ତାତି ଦେଖିବାକୁ ମିଳିଛି। ବିରୋଧୀ ଗୃହରେ ହଙ୍ଗାମା କରିଛନ୍ତି। ଫଳରେ ଲୋକସଭାର 13 ଓ ରାଜ୍ୟସଭାରେ ଜଣେ ବିରୋଧୀ ସାଂସଦଙ୍କୁ ଗୃହରେ ନିଲମ୍ବିତ କରାଯାଇଛି। ସୁରକ୍ଷା ତ୍ରୁଟିକୁ କଡ଼ା ନିନ୍ଦା କରିଛନ୍ତି ରାଜନାଥ। ଘଟଣାର ତଦନ୍ତ ଚାଲିଛି, ତେଣୁ ଅଯଥାରେ ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ନ ଦେବାକୁ ବିରୋଧୀଙ୍କୁ ଅପିଲ କରିଥିଲେ। କିନ୍ତୁ ଏହାର କିଛି ପ୍ରଭାବ ପଡ଼ିନାହିଁ।
मैं समझता हूं कि सभी को मिलकर इस घटना को कंडेम करना चाहिए और जांच रिपोर्ट जो आपने दी है और साथ ही भविष्य में क्या-क्या प्रिकॉशंस लिए जाने चाहिए, इसका भी आपने निर्देश दिया है अध्यक्ष महोदय। तो मैं समझता हूं कि इस प्रकार से इस संसद के अंदर अराजक स्थिति पैदा करने का कोई औचित्य नहीं है।
ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ଘଟଣାରେ 8 ଜଣ ସୁରକ୍ଷାକର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ସଂସଦ ଭବନ ଆଗରେ 144 ଧାରା ଲାଗୁ ହୋଇଛି। ପାର୍ଲାମେଣ୍ଟ ଭିତରେ ମଧ୍ୟ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଏହା ସତ୍ତ୍ୱେ 5 ଜଣ କିପରି ଏକାଠି ହେଲେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। Bureau report, Kanak news.
ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ରେ 2 ଦିନ ହେବ ଚାଲିଛି ଆୟକର ବିଭାଗର ରେଡ୍। ସାହୁ ବ୍ରଦର୍ସ ମାଲିକାନାରେ ଥିବା ବିଭିନ୍ନ ଠିକଣାରୁ ପୁଳା ପୁଳା ଟଙ୍କା ଜବତ ପରେ ପୁଣି ଏହି ରେଡ୍ କରିଛି ଆୟକର ବିଭାଗ। ସୂଚନା ଅନୁସାରେ ଏହି କମ୍ପାନୀ ପରିସରରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୋଜୁଛନ୍ତି ଆୟକର ଅଧିକାରୀ। ପ୍ରଥମ ଦିନରେ ଏହି କମ୍ପାନୀରେ ବି ରେଡ୍ ହୋଇଥିଲା, ଆଉ ଏବେ ପୁଣି ଥରେ ଚଢ଼ାଉକୁ ନେଇ ଚର୍ଚ୍ଚା ବଢ଼ିଛି।
ସରିନି ଆୟକର ବିଭାଗର ଚଢ଼ାଉ, ବୌଦ୍ଧ ଡିଷ୍ଟିଲାରୀରେ ଚାଲିଛି ରେଡ୍। ଓଡ଼ିଶାରେ ସାହୁ ବ୍ରଦର୍ସଙ୍କ କାରବାରର ମୁଖ୍ୟ ସଂସ୍ଥା କୁହାଯାଉଥିବା ବୌଦ୍ଧ ଡିଷ୍ଟିଲାରୀରେ 2 ଦିନ ହେଲା ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବୁଧବାର ରାତିରେ କମ୍ପାନୀକୁ ଯାଇ ରେଡ୍ ମାରିବା ପରେ ଗୁରୁବାର ପୁଣି ଯାଇ ଘାଣ୍ଟିଛନ୍ତି ଆୟକର ଅଧିକାରୀ। ଦୁଇଟି ସ୍ୱତନ୍ତ୍ର ଟିମ୍ କମ୍ପାନୀର ରେଡ୍ରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି, କାଗଜପତ୍ରର ଯାଞ୍ଚ କରୁଛନ୍ତି, ଆୟର ଉତ୍ସ ଖୋଜୁଛନ୍ତି ଅଧିକାରୀ।
ରେଡ୍ର ପ୍ରଥମ ଦିନରେ ବି ଏହି କମ୍ପାନୀ ଉପରେ ରେଡ୍ କରିଥିଲା ଆୟକର ବିଭାଗ। ରେଡ୍ ପରେ କମ୍ପାନୀର 3 ଜଣ କର୍ମଚାରୀଙ୍କୁ ପଚରାଉଚୁରା କରି ପେନ୍ ଡ୍ରାଇଭ୍, ଜରୁରୀ ଦସ୍ତାବେଜ ଏବଂ ଟଙ୍କା ସାଙ୍ଗରେ ନେଇଯାଇଥିଲା ତଦନ୍ତକାରୀ ବିଭାଗ।
ଗୋଟିଏ ପଟେ ଆୟକର ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟପଟେ ଜାରି ରହିଛି ରାଜନୈତିକ ବୟାନବାଜି। ଜାତୀୟ ସ୍ତରରେ ଶାସକ ଦଳ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ରାଜ୍ୟ ସ୍ତରରେ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ଦୋଷ ଲଦାଲଦି ଜାରି ରହିଛି। ଏହି କ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇବା ପରେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା ଲେନିନ ମହାନ୍ତି।
EOW ଧରିଥାନ୍ତା, କ୍ରାଇମବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବେ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କା, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ?
ଆମେ ଆଶ୍ଚର୍ଯ୍ୟ ଯେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ଏତେ ବେଶୀ ତଥ୍ୟ ଅଛି, ସେ ତଥ୍ୟ କାହିଁକି ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ ନେଇ ପହଞ୍ଚଉ ନାହାନ୍ତି? ଆମେ ଆଶା କରୁଛୁ ଯେ ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶାର ବିଜେପିର ସଭାପତି କିଛି ମତ ରଖୁଛନ୍ତି, ଯେଉଁ ମତଟି ମତ ପାର୍ଥକ୍ୟ ପରି ଲାଗୁଛି, ତାହେଲେ ହୁଏତ ଯଦି ଏତେ ବେଶୀ ତଥ୍ୟ ଅଛି, ତାକୁ ନେଇକରି ଯଦି ସିଏ ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଏସବୁ ଭିତରେ ମାମଲାର ତଦନ୍ତ ପାଇଁ ଇଡି ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଆଉ ଇଡିର ତଦନ୍ତ ପରେ କଳା ଟଙ୍କାର ରହସ୍ୟ ଫିଟିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଚିନ୍ମୟ ସମୀର ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଟ ହୁଡ଼ିଛି କି ମୋ ଘର ଯୋଜନା? ଯୋଜନାରେ ବାଧକ ସାଜିଛି ବ୍ୟାଙ୍କ। ଅଧିକାଂଶ କ୍ଷେତ୍ରରେ ଋଣ ଦେବାକୁ ବ୍ୟାଙ୍କ ଅରାଜି ହେବାରୁ ଏଭଳି ସ୍ଥିତି ଉପୁଜିଛି। ସରକାର ମୋ ଘର ଯୋଜନାରେ ସାଧାରଣ ଲୋକଙ୍କୁ ଘର ଦେବାକୁ କହିଥିଲେ, କିନ୍ତୁ ବ୍ୟାଙ୍କ ଯୋଗୁଁ ସ୍ୱପ୍ନର ଘର ସାକାର ହୋଇପାରୁନି। 6 ମାସ ଭିତରେ 2,25,432 ଜଣ ଆବେଦନ କରିଥିଲେ ବି 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ବ୍ୟାଙ୍କ ମଞ୍ଜୁର କରିଛି।
ମୋ ଘର ଯୋଜନା ବାଧକ ସାଜିଛି ବ୍ୟାଙ୍କ, ଋଣ ଦେବାକୁ ବ୍ୟାଙ୍କ ଅରାଜି।
ପକେଇଲୁଣି ଆଉ 4 ମାସ ହେଲା ପକେଇଲୁଣି ଆଜ୍ଞା, ଆସିନି। ଆଉ ଫନିରେ ଘର ଭାଙ୍ଗିଗଲା। ଏଇସବୁ ହାୱା ଦେଖି ମୋ ସ୍ୱାମୀ ହାର୍ଟଚୋକରେ ଚାଲିଗଲେ। ମୁଁ ଭାରି ଦୁଃଖରେ ଅଛି, ଚଳିପାରିବା କଷ୍ଟ ହେଉଛି। ଯାଉ ଜଟଣୀ କାମ କରିକି ଆସିକି ଟିକେ ଆଉ ରହୁଛି। ମୋତେ ବି 95,000 ମିଳିଲାନି। ନ ମିଳିଲାରୁ ମୁଁ କ'ଣ ଖାଇବି? ମୋତେ କିଏ ପୋଷିବ? ମୁଁ କାମ କରିକି ଖାଉଛି।
ସେଇଟା ମୁଁ ଆପ୍ଲାଏ କଲି, ସବୁ କଲି, ଏବେ ପାଇଁ ଇନକ୍ୱାରି ବି ଆସିଲା। ଏବେ ପାଇଁ ମୁଁ ବ୍ୟାଙ୍କ 10 ଥର ଦୌଡ଼ି ଦୌଡ଼ି ଏବେ ପର୍ଯ୍ୟନ୍ତ ମୋ ଘର ଟୋଟାଲ୍ ମୋତେ କିଛି ଏ ପର୍ଯ୍ୟନ୍ତ ଇଏ କଲେନି।
ଶୁଣିଲେ ତ ମୋ ଘର ଯୋଜନା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ କଥା। ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ ଯୋଜନାରୁ ଏପର୍ଯ୍ୟନ୍ତ ପାଇନାହାନ୍ତି ଲାଭ। ମେ 29, 2023ରେ ମୋ ଘର ଯୋଜନାରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। ସେତେବେଳେ କୁହାଯାଇଥିଲା, ପକ୍କା ଘର ବା ଆବାସ ପାଇନଥିବା ସାଧାରଣ ଲୋକଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କଗୁଡ଼ିକ 3 ଲକ୍ଷ ଯାଏଁ ଋଣ ବଣ୍ଟନ କରିବେ। ଏହି ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସବସିଡି ଦେବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ହେଲେ ନଜର ପକାନ୍ତୁ ବାସ୍ତବ ତଥ୍ୟ ଉପରେ। 6 ମାସରେ 2,25,000 ଆବେଦନ, ମଞ୍ଜୁର ହୋଇଛି ମାତ୍ର 1879। 6 ମାସ ଭିତରେ 2,25,432 ଜଣ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି। ହେଲେ ଏଥିରୁ 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ବ୍ୟାଙ୍କ ମଞ୍ଜୁର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମାତ୍ର 356 ଜଣଙ୍କୁ ଋଣ ଆବଣ୍ଟନ କରିଛି ବ୍ୟାଙ୍କ। କଟକରେ 12,216 ଜଣ ଆବେଦନ କରିଥିବା ବେଳେ ମାତ୍ର 27 ଜଣ ହିତାଧିକାରୀ ଲାଭ ପାଇଛନ୍ତି। ଅନୁଗୁଳରେ 3902 ହିତାଧିକାରୀ ଆବେଦନ କରିଥିବା ବେଳେ ମିଳିଛି କେବଳ ଜଣଙ୍କୁ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଜିଲ୍ଲା ବୌଦ୍ଧରେ 231 ଜଣ ସ୍କିମ୍ ପାଇଁ ଆବେଦନ କରିଛନ୍ତି, ହେଲେ ଜଣେ ହେଲେ ବି ହିତାଧିକାରୀ ଲାଭ ପାଇନାହାନ୍ତି। ଖୋର୍ଦ୍ଧାରେ 3968 ଆବେଦନ କରିଥିବା ବେଳେ ମିଳିଛି ମାତ୍ର 19 ଜଣଙ୍କୁ। ମୋ ଘର ଯୋଜନା ବାଟବଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଶାସକ ଦଳ ବିଜେଡି ଏଥିପାଇଁ ବ୍ୟାଙ୍କକୁ ଦୋଷ ଦେଇଛି।
ବହୁତ ଗୁଡ଼ା ଜାଗାରେ ଆମେ ଯାଉଛୁ, ବ୍ୟାଙ୍କ ମଧ୍ୟ ସହିତ ବି ଆମେ ଯୋଗାଯୋଗ କରୁଛୁ ଯେ ଆଜି ଯେଉଁ ସରକାର ଘୋଷଣା କଲେ ମୋ ଘର ଯୋଜନାରେ ବ୍ୟାଙ୍କରେ ଆପଣ ଲୋନ୍ ନେଇପାରିବେ, ସାଧାରଣ ହିତାଧିକାରୀ ଲୋନ୍ ନେଇପାରିବେ, ତାହା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ଏବଂ ଏ କଥା ଆଗରୁ ଜଣାଥିଲା ଯେ ନିର୍ବାଚନ ପାଇଁ କେବଳ ଗୋଟେ ଏଇଟା ଧୂଆଁବାଣ ହେଇଛି।
ମାଗଣାରେ ଘର ନ ଦେଇକରି ରାଜ୍ୟ ସରକାର ଯୋଜନା କଲେ ଯେ ମୋ ଘର ଯୋଜନାରେ ଲୋନ୍ରେ ଦେବେ। ସେ ଆଶାରେ ଓଡ଼ିଶାର ସାଧାରଣ ଗରିବ ଜନତା 5,29,000 ଲୋକ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ମୋ ଘର ପାଇଁ, କିନ୍ତୁ ଦୁଃଖର ବିଷୟ ହେଉଛି ବ୍ୟାଙ୍କ ମାତ୍ର 1879କୁ ଆପ୍ରୁଭ୍ କରିଥିଲା ବେଳେ ମାତ୍ର 356 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ଆନ୍ତରିକତା କେତେ ଅଛି।
ଓଡ଼ିଶାରେ ବ୍ୟାଙ୍କ ସେବା ବହୁତ ପଛରେ ଅଛି। ବାରମ୍ବାର କେନ୍ଦ୍ର ସରକାରଙ୍କୁ, ଅର୍ଥ ବିଭାଗକୁ ରାଜ୍ୟ ସରକାର ଲେଖୁଛନ୍ତି। ଓଡ଼ିଶାରେ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ପ୍ରାୟ ଆରମ୍ଭରୁ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ନେଉଛି, ସେଇ ପରିମାଣରେ ଋଣ ଦେଉନାହିଁ। ବ୍ୟାଙ୍କିଂ ବ୍ୟବସ୍ଥା ସାରା ପଞ୍ଚାୟତରେ ନାହିଁ।
ତେବେ ମୋ ଘର ଯୋଜନାରେ ଆବେଦନକାରୀଙ୍କ ପଟ୍ଟା ବ୍ୟାଙ୍କ ବନ୍ଧକ ରଖୁଥିବାରୁ ବିବାଦ ଉପୁଜିଛି। ଏଥିସହ କାଗଜପତ୍ର ଯାଞ୍ଚରେ ମଧ୍ୟ ଅନେକ ବିଳମ୍ବ ହେଉଥିବା ସାମ୍ନାକୁ ଆସିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ପିପିଲିରୁ ଅରୁଣ ରାଉତ, ବିଞ୍ଝାରପୁର ଚନ୍ଦ୍ରନାରାୟଣ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।